ରାତ୍ରରେ ଏତେ ବଡ ଶବ୍ଦ କାହିଁକି ଶୁଭିଲା?
କିଏ ସେ?
ଡାକିଦେଲା ସଖୀକୁ।
ହଁ।
କହିଲା, ହେ ସଖୀ, ସଖୀ, ଆସ ଯିବା।
ଓ।
ଏତେ ରାତ୍ରରେ ଏ ପାଚେରୀ ସେପଟରେ କଣ ବଡ ଶବ୍ଦ ଶୁଭିଛି କାହିଁକି?
କାହିଁକି?
ଆମକୁ ଦେଖିବାକୁ ପଡିବ।
ହଁ।
ଚିନ୍ତାମଣି ସଖୀକୁ ଧରି ଯେତେବେଳେ ପାଚେରୀ ନିକଟରେ ପଣ୍ଡିତେ ପହଞ୍ଚି ଗଲେ, ପାଚେରୀ ନିକଟରେ ଅନ୍ଧକାରମୟ ରାତ୍ରରେ କାଦୁଅ ଜର ଜର ଅବସ୍ଥାରେ ଚେତା ଶୂନ୍ୟ ହୋଇ ପଡିଯାଇଛି ବିଲମଙ୍ଗଳ।
ହେଲା କଣ?
ବିଲମଙ୍ଗଳ ଯେତେବେଳେ ଚେତା ଶୂନ୍ୟ ହୋଇ ପଡିଯାଇଛି, ହଠାତ ଜଳ ଛିଞ୍ଚନ କରି ବିଲମଙ୍ଗଳର ଚେତା ଫେରାଇ ଆଣିଛନ୍ତି।
ହଁ।
ଉଠି ପଡିଲା ଆଜି ବିଲମଙ୍ଗଳ।
ଚିନ୍ତାମଣି, ତୁମେ କୁଆଡେ ଯାଇଥିଲ ଚିନ୍ତାମଣି?
ବିଲମଙ୍ଗଳ, ତୁମେ ଯାଇଥିଲ ତମ ପିତାଙ୍କର ଶବଦାହ କରି ଆଜି କର୍ମ କରିବା ପାଇଁ।
ହଁ। ଯାଇଥିଲି।
ହେଲେ ତୁମ ପିତାଙ୍କର କର୍ମ ତ ସରି ନାହିଁ, ତାପରେ ବି ନଦୀ ଏକୁଳ ସେକୁଳ ଖାଉଛି। ନଦୀରେ ନାପ ନାହିଁ କି ଠାବ ନାହିଁ। ନାବିକ ମିଳି ନଥିବ। ଅନ୍ଧକାରମୟ ରାତ୍ର, ଚତୁର୍ଦିଗ ଅନ୍ଧକାର ପଡିଯାଇଛି, ଝମ ଝମ ହୋଇ ବର୍ଷା ବର୍ଷୁଛି। ଏସବୁ ପାର ହୋଇ ତୁମେ ପାର ହେଲ କେମିତି?
ଚିନ୍ତାମଣି, ଯେତେବେଳେ ମୋ ବାପାଙ୍କ ଶ୍ରାଦ୍ଧକୁ ମୁଁ ଛାଡ଼ିଦେଇ ତୁମ ନିକଟକୁ ଆସେ, ହଠାତ୍ କଳାହାଣ୍ଡିଆ ମେଘଟା ଚାଲି ଆସିଲା।
ହେ ବିଲମଙ୍ଗଳ,
ଆଉ ସେଇ ମେଘରେ ଓଦା ହୋଇ ମୁଁ ଯେତେବେଳେ ନଦୀ ଗର୍ଭକୁ ଡେଇଁଲି, କେବଳ ତୁମରି ନାଁକୁ ଧରି। ହେଲେ ତୁମେ ପରା ମୋ ପାଇଁ ଗୋଟିଏ ନାବ ପଠେଇଥିଲ।
ହେ ବିଲମଙ୍ଗଳ, ମତେ ଖାଲି କହିପାରିବ?
ହଁ। କଣ?
ସମ୍ମୁଖରେ ଗୋଟିଏ ବଡ ଉଚ୍ଚ ପ୍ରାଚୀର ଦେଖାଯାଉଛି।
ହଁ।
ସେ ପ୍ରାଚୀର ତୁମେ ପାର ହେଲ କେମିତି?
ତୁମେ ପରା ସେ ପ୍ରାଚୀରି ପାର ହବା ପାଇଁ ଗୋଟିଏ ରଜୁ ଟାଣି ଦେଇଥିଲ।
ପଣ୍ଡିତ ସଙ୍ଗେ ସଙ୍ଗେ ବିଲମଙ୍ଗଳ କହିଲା, ଚିନ୍ତାମଣି, ତମେ ମତେ ପଚାରୁଛ ଏ ପ୍ରାଚୀରି ମୁଁ ପାର ହେଲି କେମିତି?
ହଁ। ମୋ ଆସିବାର ସବୁ ବ୍ୟବସ୍ଥା ତୁମେ କରିଦେଇଥିଲ ଚିନ୍ତାମଣି।
ତୁମେ କରିକି ଏଡେ ଜାଣି ଶୁଣି ଚାତୁରୀ ଦେଖଉଛ। ଜାଣିଛ, ମୁଁ ଆସିବା ପାଇଁ ତୁମେ ପଠାଇଥିଲ, କଣ କରିଥିଲ ତୁମେ ଜାଣିଛ?
କଣ?
ଚିକଣରେ ସମଡୋରେ, ଚିକଣରେ ସମଡୋରେ, ପ୍ରିୟା ତୁମେ ଜୁତା ତୁଳି, ପ୍ରିୟା ତୁମେ ଜୁତା ତୁଳି, ଟାଣି ରଖିଥିଲ ପ୍ରାଚେରୀ ଉପରେ, ପ୍ରାଚେରୀ ଉପରେ, ତାହାକୁ ଆସିଛି ଧରି। ହେ ଚିନ୍ତାମଣି, ମୁଁ ଆସିବା ପାଇଁ ତମେ ଗୋଟେ ରେଶମର ଡୋରି ବନ୍ଧନ କରିଥିଲ। ଆଜି ରେଶମ ଡୋରିକୁ ଧରି ମୁଁ ପାର ହୋଇ ଆସିଛି।
କଣ?
ହଁ।
ମୁଁ ତମ ପାଇଁକା ରେଶମ ଡୋରି ଟାଙ୍ଗିଥିଲି ନା?
ହଁ।
ନା, ଚାଲ ଦେଖିବା ସେ ରେଶମ ଡୋରି କେମିତିକା।
ଚିନ୍ତାମଣି ମନରେ ସନ୍ଦେହ ହେଲା।
ହଁ।
କହିଲେ, କଣ କହୁଛ, ପାଚେରୀ ପାର ହବା ପାଇଁ ମୁଁ ରେଶମ ଡୋରି ବାନ୍ଧିଛି? ମୋର କାହିଁ ବିଶ୍ୱାସ ହେଉନାହିଁ।
ସତ କହୁଛି ନା?
ବିଲମଙ୍ଗଳ, ମୁଁ ଟିକେ ସେ ରେଶମ ଡୋରି ଦେଖିବା ପାଇଁ ଚାହେଁ।
ହଁ। ତମେ ଦେଖିବ?
ବିଲମଙ୍ଗଳ ଚିନ୍ତାମଣିକୁ ନେଇ ଯେତେବେଳେ ପାଚେରୀ ନିକଟରେ ଦେଖାଇଦେଲେ, ମାଲ ସେ କଣ ରେଶମ ଡୋରି ଥିଲା?
ଆଉ?
ପଣ୍ଡିତ, ସିଏ ଥିଲା ଗୋଟେ ବିଷଧର ସର୍ପଟିଏ। ସର୍ପକୁ ଧରି ପାର ହୋଇଛି ଆଜି ବିଲମଙ୍ଗଳ। ସର୍ପକୁ ଦେଖି ଭୟଭୀତ ହୋଇଗଲା ଆଜି ଚିନ୍ତାମଣି।
ହଁ।
କହିଲେ, ବିଲମଙ୍ଗଳ, ତମେ ଏତେ ନୀଚ, ଏତେ ତଳକୁ ତୁମେ ଖସିଗଲ, ଆଜି ବିଷଧର ସର୍ପରେ ତୁମେ ପାର ହୋଇଛ।
ଚିନ୍ତାମଣି,
ମତେ କହୁଛ ମୁଁ ତୁମ ପାଇଁ ଗୋଟେ ରେଶମର ଡୋରି ବାନ୍ଧିଥିଲି? ଦେଖ, ସମ୍ମୁଖରେ ବିଷଧର ସର୍ପଟିଏ।
ସତେ ତ।
ଏ ସର୍ପକୁ ଧରି ତୁମେ ପାର ହୋଇଛ। ଏ ସର୍ପକୁ ଦେଖି ମୋ ମନରେ ଆହୁରି ପ୍ରଶ୍ନ ଉପୁଜୁଛି।
କଣ?
ହଁ।
କି ପ୍ରଶ୍ନ?
ପାଚେରୀ ମଧ୍ୟରେ ସର୍ପ ଦ୍ୱାରା ପାରି ହେଲ। ମୁଁ ଜାଣିବାକୁ ପାଉଛି ନଦୀ ଏକୁଳ ସେକୁଳ ଖାଉଛି। ଏ ନଦୀ ତୁମେ ପାର ହେଲ କେମିତି?
ତୁମେ ପରା ଭେଳାଟିଏ ପଠେଇଥିଲ ମୋ ପାଇଁକା।
ସଙ୍ଗେ ସଙ୍ଗେ ବିଲମଙ୍ଗଳ କହିଦେଲେ ଲୋ ମା।
ହଁ।
କହିଲେ, ଜାଣିଛ ଚିନ୍ତାମୟୀ, କଣ ମୁଁ ଆସିବା ପାଇଁ ତୁମେ କଣ କରିଥିଲ?
କଣ କରିଛି?
ଭେଳାଟିଏ ହେବ ପରା,
ଭେଳାଟିଏ ହେବ।
ଜାଣିଛ?
କଣ?
ମୁଁ ପାର ହବା ପାଇଁ ତୁମେ ଭେଳା ପଠେଇଥିଲ।
ମୁଁ ଭେଳା ପଠେଇଥିଲି?
ସେ ଭେଳାକୁ ଧରି ଏ ନଦୀ ପାର ହୋଇ ମୁଁ ଆସିଛି।
ଚାଲିଲ ଦେଖିବା ସେ ଭେଳାଟି କେମିତି।
ପଣ୍ଡିତେ ଚିନ୍ତାମଣି କହିଲା, ବିଲ୍ୱମଙ୍ଗଳ, ମତେ କହିଲା, ପାଟରେ ରେଶମ ଡୋରି ବାନ୍ଧିଥିଲି, ଦେଖିଲା ବେଳକୁ ବିଷଧର ସର୍ପଟିଏ। ଆଉ ତୁମେ କହୁଛ ନଦୀରେ ମୁଁ ଭେଳା ପଠାଇଥିଲି। ମୁଁ ସେ ଭେଳା ଦେଖିବା ପାଇଁ ପଣ୍ଡିତେ ବିଲ୍ୱମଙ୍ଗଳ ଚିନ୍ତାମଣି ଯେତେବେଳେ ଭେଳା ନିକଟରେ ପହଞ୍ଚି ଗଲେ, ସେ କଣ ନଦୀର ଭେଳା ଥିଲା?
ମୁଁ ସତ କହୁଛି ଚିନ୍ତାମଣି।
ଆଉ ମାଲଚିଏ ଥିଲା ଗୋଟିଏ ପଚାସଢା ଶବଟିଏ, ଯୋଉ ଶବ ନିକଟରେ ମନୁଷ୍ୟ ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ।
ନା।
ସାଲୁ ସାଲୁ ପୋକ ଭରଣ କରିଛି ସେ ଶବରେ। ଏ ଶବକୁ ଦେଖି ଚିନ୍ତାମଣି ମନରେ ବିଚାର କଲା, କହିଲା, ବିଲ୍ୱମଙ୍ଗଳ, ତମେ କଣ କଲ?
କଣ କଲ ତମେ?
ତମେ ବିଷଧର ସର୍ପରେ ପାରି ହେଲ ତ ହେଲ, ସେ ଛଡ଼ାଏ ନଦୀରେ ତୁମେ ଗୋଟେ ପଚାସଢା ଶବରେ ପାରି ହେଲ।
ଗୋଟିଏ ଗୋଟା ମଲା ଶବ ଦିହରେ ପାରି ହୋଇ ମତେ କହୁଛ ଭେଳାଟିଏ ପଠେଇଥିଲି।
କାହିଁକି ତୁମେ ଏତେ ତଳକୁ ଖସିଗଲ?
କୁହ।
କଣ ପାଇଁ? ମୋରି ପାଇଁ ତୁମେ ପିତାଙ୍କ କର୍ମ ଛାଡି ଦେଇ ଏସବୁ ଉପରେ ପାର ହୋଇ ଆସିଛ।
କାହିଁକି ନା?
କଣ ଅଛି ମୋ ଠାରେ? କଣ ପାଇବ ତୁମେ ମୋ ଠାରୁ ଆଜି?
ଏ ବାପା, ତୁ ଯଦି ଏ ସଂସାରରୁ ମୁକ୍ତି ହେବାକୁ ଚାହୁଁ, ତାହେଲେ ସେଇ ଚିନ୍ତାମଣିକି ଡାକ, ସେଇ ଚିନ୍ତାମଣିଙ୍କ ସାନ୍ନିଧ୍ୟ ଲାଭ କର, ସେଇ ଚିନ୍ତାମଣିଙ୍କ ସହିତ ମିଶ, ତାହେଲେ ଏ ସଂସାରରୁ ତୁ ପାରି ହବୁ।
ମଙ୍ଗଳ,
ଏଥିପାଇଁ ମୁଁ ତୁମ ସହିତ ମିଶିଲି, ତୁମର ସାନ୍ନିଧ୍ୟ ଲାଭ କଲି। ତୁମେ ଆଜି ମତେ କହୁଛ ଏ ମଲା ଶବ ବୋଲି, ତୁମେ ବି ଦିନେ ମରିଯିବ।
ଏମିତି ମୁଁ ଦିନେ ମରିଯିବି।
ଚିନ୍ତାମଣି।
ଏମିତି ସାଲୁ ସାଲୁ ପୋକ ମୋ ଦେହରେ ଭରଣ କରିବେ।
ଚିନ୍ତାମଣି।
ଏଇନା ରୂପ ଯୌବନ ଅଛି ବୋଲି ତୁମେ ମୋ ନିକଟରେ ପ୍ରବେଶ କରିଛ, ତୁମକୁ ମୁଁ ସୁନ୍ଦର ଲାଗୁଛି।
ତାହେଲେ କଣ?
ଜାଣିନ? ଜାଣିନ, ମୁଁ ସେମିତି ଗୋଟିଏ ଶବ ହୋଇଯିବି।
ତୁମେ
ମୋ ନିକଟକୁ କୌଣସି ମନୁଷ୍ୟ ଗୋଟିଏ ମୁହୂର୍ତ୍ତ ରହିପାରିବ ନା।
ତୁମେ ବି ଏମିତି ପଚା ଶବ ହବ।
ଆଉ ଗୁରୁ ଯୋଉ ଚିନ୍ତାମଣି କଥା କହିଛନ୍ତି, ମୁଁ ତୁମର ସେ ବିଶ୍ୱ ଚିନ୍ତାମଣି ନୁହେଁ।
ତାହେଲେ ତୁମେ?
ମୁଁ ହଉଛି ଗୋଟିଏ ଦେହ ରୂପଧାରୀ ଚିନ୍ତାମଣି, ଗୋଟିଏ ବେଶ୍ୟା ଚିନ୍ତାମଣି।
ହେ ପ୍ରଭୁ!
ଯୋଉ ପୁରୁଷ ପାଖରେ ଧନ ଥାଏ, ତାକୁ ମୁଁ ରୂପ ଯୌବନ ପ୍ରଦାନ କରିଥାଏ।
ତାହେଲେ ତୁମେ ମୋର ସେ ବିଶ୍ୱ ଚିନ୍ତାମଣି ନୁହଁ?
ନାଇଁ ବିଲ୍ୱମଙ୍ଗଳ।
ତୁମେ ହେଉଛ ଜଣେ ବେଶ୍ୟା ଚିନ୍ତାମଣି।
ମୁଁ ହେଉଛି ଗୋଟିଏ ବେଶ୍ୟା ଚିନ୍ତାମଣି।
ତାହେଲେ ହେ ଚିନ୍ତାମଣି, ମତେ କହିପାରିବ ମୋର ସେଇ ବିଶ୍ୱ ଚିନ୍ତାମଣି ଅଛନ୍ତି କେଉଁଠି?
ତମେ ନିଶ୍ଚୟ ତୁମ ବିଶ୍ୱ ଚିନ୍ତାମଣିକୁ ପାଇଯିବ।
ସତ କହୁଛ?
ନିଶ୍ଚୟ ପାଇବ। ତୁମର ଚିନ୍ତାମଣିକୁ ପାଇବା ପାଇଁ ମନରେ ଯୋଉ ଉତ୍ସାହ ଅଛି, ଯୋଉ ଭକ୍ତି ଅଛି, ନିଶ୍ଚୟ ତୁମ ଚିନ୍ତାମଣି ତୁମକୁ ମିଳିଯିବେ।
ତାହେଲେ ଠିକ ଅଛି।
ମୁଁ ତୁମକୁ ହାତ ଯୋଡି କହୁଛି ବିଲ୍ୱମଙ୍ଗଳ, ତୁମେ ମୋ ପୁରରେ ଆଉ ଗୋଟିଏ ମୁହୂର୍ତ୍ତ ରୁହନି।
ଚିନ୍ତାମଣି, ତାହେଲେ?
ମୋ ପୁର ଛାଡି ତୁମେ ଚାଲିଯାଅ।
ଚାଲିଯିବି ମୁଁ।
ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ମଣ୍ଡଳୀ।
ଆହା।
ବେଶିଆ ଚିନ୍ତାମଣି ପୁରରୁ ବିଦାୟ ନେଇ ବିଲ୍ୱମଙ୍ଗଳ ବିଶ୍ୱ ଚିନ୍ତାମଣିକୁ ଡାକି ଡାକି ଚାଲିଛି।
ଚିନ୍ତାମଣି, ଚିନ୍ତା ନ ତେଜିଲ ଆଜ, ତୁମେ ଚିନ୍ତାମଣି ଅଚିନ୍ତା ହୋଇଲେ ନିଜକୁ ଲାଗିବ ଲାଜ। ଚିନ୍ତା ନ ତେଜିଲ ଆଜ ଚିନ୍ତାମଣି, ଚିନ୍ତା ନ ତେଜିଲ ଆଜ ଚିନ୍ତାମଣି,
ଚିନ୍ତା ନ ତେଜିଲ ଆଜ।
ତୁମେ ଚିନ୍ତାମଣି ଅଚିନ୍ତା ହୋଇଲେ।
ଏଇ ତ ଜୀବନ।
ଭରି ଦେଇ ଏଇ ତ ଜୀବନ।
କୁହ ତୁମେ କାହିଁ ପାଇଁ,
କୁହ ତୁମେ କାହିଁ ପାଇଁ,
ତୁମରି ନାମକୁ ସଦା ମୁଁ ଡାକୁଛି।
ତୁମରି ନାମକୁ ସଦା ମୁଁ ଡାକୁଛି।
ଓ ତୁମରି ନାମକୁ ସଦା ମୁଁ ଡାକୁଛି।
ତୁମରି ନାମକୁ ସଦା ମୁଁ ଡାକୁଛି।
ତୁମକୁ ପାଇବା ପାଇଁ,
ତୁମକୁ ପାଇବା ପାଇଁ,
ମୋ ଡାକ ତୁମରି କାନ ନ ଶୁଣିଲେ।
ଆଉ ମୋ ଡାକ ତୁମରି କାନ ନ ଶୁଣିଲେ।
ଏ ମୋ ଡାକ ତୁମରି କାନ ନ ଶୁଣିଲେ।
ଆଉ ମୋ ଡାକ ତୁମରି କାନ ନ ଶୁଣିଲେ।
ନିଜକୁ ଲାଗିବ ଲାଜ, ଚିନ୍ତା ନ ତେଜି ଲାଜ,
ଚିନ୍ତା ନ ତେଜି ଲାଜ।
ଚିନ୍ତାମଣି, ଚିନ୍ତା ନ ତେଜି ଲାଜ, ଚିନ୍ତାମଣି, ଚିନ୍ତା ନ ତେଜି ଲାଜ, ଚିନ୍ତା ନ ତେଜି ଲାଜ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ବର୍ଗେ, ଧ୍ୟାନ ରଖନ୍ତୁ ଲୋ ମା ମାନେ। ଅଳ୍ପ ସମୟ ଅପେକ୍ଷା କର।
ବେଶ।
ପଣ୍ଡିତ।
କଣ ହେଲା?
ବେଶ୍ୟା ଚିନ୍ତାମଣି ପୁରରୁ ବିଦାୟ ନେଇ ବିଶ୍ୱ ଚିନ୍ତାମଣିକୁ ଡାକି ଡାକି ଆଜି ଚାଲୁଛି ବିଲ୍ୱମଙ୍ଗଳ।
ହେଲା କଣ?
ତା ତ ଚଲା ପଥରେ ଦେଖିଦେଲେ କଣ?
କଣ?
ବଣିକର ମଣି ଫେରୁ ଧୀରେ ସ୍ନାନ ସାରି।
ଥିଲେ
କର ସାରି ଏବେ ଥିଲେ ସ୍ନାନ ସାରି।
ଉନ୍ମାଦ ଧାଇଲା ତାଙ୍କ ପଥ ଅନୁସରି।
ପଥ ଅନୁସରି ଏବେ ପଥ ଅନୁସରି।
ଚଲା ପଥରେ ପଣ୍ଡିତ ଦେଖିଲେ ବିଲ୍ୱମଙ୍ଗଳ କଣ? ଜଣେ ବଣିକର ରମଣୀ ସ୍ନାନ ସାରି ଘରକୁ ଆଜି ବାହୁଡ଼ି ଆସୁଛନ୍ତି।
ବେଶ।
ଏହି ସମୟରେ ରମଣୀଙ୍କ ଉପରେ ଦୃଷ୍ଟି ପଡିଯାଇଛି ବିଲ୍ୱମଙ୍ଗଳଙ୍କର। ରମଣୀକୁ ଦେଖି ବିଲ୍ୱମଙ୍ଗଳ ବିଚାର କଲେ ମନରେ, କେତେ ଅପୂର୍ବ ସୁନ୍ଦରୀ ଏ ନାରୀଟି।
ଏ ଚିନ୍ତାମଣିଠୁ ଆହୁରି ସୁନ୍ଦରୀ।
ଚିନ୍ତାମଣି ଭଳି ଦେଖାଯାଉଛନ୍ତି। ମୋ ଚିନ୍ତାମଣି ଯୋଉଭଳି ସୁନ୍ଦରୀ, ଇଏ ଠିକ ସେଇଭଳି ସୁନ୍ଦରୀ ଦେଖାଯାଉଛନ୍ତି।
ବେଶ।
ଆଜି ସେଇ ରମଣୀର ପଛେ ପଛେ ଧାଇଁ ଧାଇଁ ବିଲ୍ୱମଙ୍ଗଳ ତାଙ୍କ ଗୃହ ନିକଟବର୍ତ୍ତୀ ପହଞ୍ଚିଗଲେ। ଯେତେବେଳେ ରମଣୀ ଜଣକ ଦେଖିଦେଲେ ବିଲ୍ୱମଙ୍ଗଳକୁ, ହଠାତ୍ ନିଜ ସ୍ୱାମୀ ବଣିକକୁ ଡାକିଦେଲେ। କହିଲେ, ସ୍ୱାମୀ, ଆମ ଦ୍ୱାର ଦେଶରେ ଜଣେ ଅଜଣା ଯୁବକ, ଅଚିହ୍ନା ଯୁବକ ପ୍ରବେଶ କରିଛନ୍ତି। ଏହି ସମୟରେ ତାଙ୍କ ପତ୍ନୀ ରମଣୀ କଳାବତୀ ଯେତେବେଳେ ଏତିକି କହିଦେଲେ, ବଣିକ କହିଲେ, ଠିକ ଅଛି, ସେ ଯେହେତୁ ଅଜଣା ଯୁବକ ଅତିଥିର ଅସମୟରେ ଆମ ଗୃହରେ ପାଦ ଦେଲେଣି, ସେ ହେଉଛନ୍ତି ଆମ ଗୃହର ଅତିଥି।
ଅତିଥି।
ଆମେ ଅତିଥି ପୂଜା କରିବା। କାହିଁକି ନା ଭାଗବତରେ ଲେଖା ଅଛି, ଅତିଥି ସ୍ୱୟଂ ନାରାୟଣ, ନା ଶ୍ରଦ୍ଧାରେ ପୂଜିବ ଚରଣ।
କାହିଁକି? ଚରଣ।
ସ୍ୱୟଂ ନାରାୟଣ ସଦୃଶ୍ୟ ହଉଛନ୍ତି ଅତିଥି। ଆଜି ଆମେ ତାଙ୍କ ପୂଜା ଅର୍ଚ୍ଚନା କରିବା। କଳାବତୀ ଆଉ ବଣିକ ଦୁଇ ଜଣ ଯେତେବେଳେ ଅତିଥି ଭାବରେ ଗ୍ରହଣ କରିନେଲେ, ଅତିଥି ପୂଜା କରିବା ପାଇଁ ଆଗେଇ ଆସୁଛନ୍ତି।
ବିଲ୍ୱମଙ୍ଗଳକୁ।
ବିଲ୍ୱମଙ୍ଗଳ କହିଲେ, ତୁମେ ଅତିଥି ପୂଜା କରିବ ସତ, ତୁମ ଗୃହରେ ଅତିଥି ପୂଜା ପାଇବି ସତ, ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କର, ମୁଁ ଯାହା ମାଗିବି ମତେ ଦବ।
ସତ। ତାହେଲେ ଠିକ ଅଛି ନନା।
ବଣିକ ଆଉ କଳାବତୀ ଦୁଇ ଜଣ ଆଜି ସତ୍ୟ କଲେ। ସତ୍ୟଂ ସାରଂ ମନୁଷ୍ୟାଣାଂ ବାଚା ସାରଂ ମୟୀ ପଥେ। ବାଚା ବିଚଳିତଂ ଯେନ ତେନ ସୁକୃତ ହାରିତଂ। ସଙ୍ଗେ ସଙ୍ଗେ ସତ୍ୟ କରି।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବଣିକ ଆଉ କଳାବତୀ ସତ୍ୟ କରିସାରିଲା ପରେ ବିଲମଙ୍ଗଳା କହିଲେ, ତୁମେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛ, ମୁଁ ଯାହା ମାଗିବି ମତେ ଦବ।
ତାହେଲେ କୁହନ୍ତୁ ନା।
ପଣ୍ଡିତେ, ବିଲମଙ୍ଗଳ କଣ ମାଗିବେ?
କଣ?
କୋଉ ଦ୍ରବ୍ୟ ନେଇ ବିଲମଙ୍ଗଳ ଅତିଥି ଭାବରେ ପୂଜା ପାଇବେ, ବିଲମଙ୍ଗଳ ଅତିଥି ଭାବରେ ସନ୍ତୁଷ୍ଟ ହେବେ? ସତ୍ୟ କରି ସାରିଲା ପରେ ବିଲମଙ୍ଗଳ ଆଜି କହିଲେ।
କଣ କହିଲେ?
ଯେବେ ସତ୍ୟ କଲ ତୁମେ ଆହେ ମହାଧନୀ, ଏବେ
ଆହେ ମହାଧନୀ, ତୁମ ପତ୍ନୀ ହେବ ମୋର ଶୟନ ସଙ୍ଗିନୀ, ଏବେ ଶୟନ ସଙ୍ଗିନୀ।
ଏ ବଣିକ, ତୁମେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିସାରିଛ, ତାହେଲେ ମୁଁ ଆଜି ଏଇ ଦ୍ରବ୍ୟ ମାଗୁଛି।
କି
ଆଜି ତୁମର ଶଯ୍ୟା ସଙ୍ଗିନୀ କଳାବତୀକୁ ଗୋଟିଏ ରାତ୍ର ପାଇଁ ଯଦି ମୋର ଶଯ୍ୟା ସଙ୍ଗିନୀ କରିବା ପାଇଁ ପଠାଇ ପାରିବ, ତାହେଲେ ତୁମ ଅତିଥି ପୂଜାରେ ମୁଁ ସନ୍ତୁଷ୍ଟ ହେବି। ଏତିକି ଶୁଣି ବଣିକ କହିଲେ, ଅତିଥି, ଆପଣ ମତେ କଣ ମାଗୁଛନ୍ତି? ଆପଣ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରାଇ ଦେଇ ମତେ କଣ ମାଗୁଛନ୍ତି ଆପଣ?
କେବଳ
ଏ ଦ୍ରବ୍ୟ କୋଉ ଅତିଥି ମାଗନ୍ତି?
ତୁମେ ସତ୍ୟ କରିଛ।
ଏ ଦ୍ରବ୍ୟ ନେଇ କୋଉ ଅତିଥି ପୂଜା ପାଆନ୍ତି?
ସତ୍ୟ କରିଛ, ମୁଁ ଯାହା ମାଗିବି ତାହା ତୁମେ ମତେ ପ୍ରଦାନ କରିବ।
ଅତିଥି, ଆପଣ କଣ ମାଗୁଛନ୍ତି ଜାଣିପାରୁଛନ୍ତି ତ?
ହଁ।
ଆପଣ କହୁଛନ୍ତି ମୋ ପତ୍ନୀ କଳାବତୀକୁ
ଗୋଟାଏ ରାତ୍ରି ପାଇଁ ମୋର ଶଯ୍ୟା ସଙ୍ଗିନୀ ହବ।
ନା ଅତିଥି, ମୁଁ ପାରିବିନି। ସ୍ୱାମୀ ହୋଇ ଏତେ ବଡ ଅନ୍ୟାୟ କାମ ମୋ ପତ୍ନୀ ଦ୍ୱାରା ମୁଁ କରିପାରିବି ନାହିଁ।
ତାହେଲେ ମୁଁ ଫେରିଯିବି।
ତୁମେ ଫେରିଯିବ? ନାଇଁ ନାଇଁ ଅତିଥି, ତୁମେ ଫେରି ଯାଅନି।
ଯଦି ମୁଁ ଫେରିଯାଏ?
କାହିଁକି ନା ତୁମେ ଅତିଥି ଯଦି ଫେରିଯିବ, ଓଡ଼ିଆ ଭଗବତର ଅଧିପତି ଜଗନ୍ନାଥ ଦାସ କହିଛନ୍ତି।
କଣ କହିଲେ?
ଏ ଅତିଥି ଯା ଦ୍ୱାରୁ ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ସଙ୍ଗେ ସଙ୍ଗେ ବଣିକ କହିଲେ, ଅତିଥି, ତୁମେ ଯଦି ବାହୁଡ଼ି ଯିବ, ଆମେ ସମସ୍ତେ ପ୍ରେତ ମୁଖରେ ପଡ଼ିବୁ।
ତାହେଲେ ମୁଁ ଯାହା କହିଛି ମୋ କଥା ପାଳନ କରନ୍ତୁ।
ଆମ ପିତୃପୁରୁଷ ଉଦ୍ଧାର ହୋଇପାରିବେ ନାହିଁ।
ତାହେଲେ ଗୋଟାଏ ରାତ୍ରି ପାଇଁକା ତୁମେ କଣ
କଣ କରିବି ମୁଁ? ଆଡୁ ମାରିଲେ ବ୍ରହ୍ମ ହତ୍ୟା, ଆଡୁ ମାରିଲେ ଗୋ ହତ୍ୟା। ଏମିତି ବଡ ଦ୍ୱନ୍ଦ୍ୱରେ କାହିଁକି ଅତିଥି ମତେ ପକାଇଦେଲ? ନା ଅତିଥିଙ୍କୁ ଦ୍ୱାର ଦେଶରୁ ବାହୁଡ଼େଇ ଦେଇ ପାରିବି, ନା ନିଜ ପତ୍ନୀ କଳାବତୀକୁ ଗୋଟିଏ ପରପୁରୁଷ ନିକଟକୁ ଶଯ୍ୟା ସଙ୍ଗିନୀ କରିବା ପାଇଁ ପଠେଇ ପାରିବି। ଏଠି ସଙ୍ଗେ ସଙ୍ଗେ କଳାବତୀ କହିଲେ, ସ୍ୱାମୀ, ଆଜି ଅତିଥିଙ୍କ ନିକଟରେ ପରା ଆମେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିସାରିଛେ।
ତୁମର ସତ୍ୟ ରକ୍ଷା କରିବା ହେଉଛି ମୋର ଧର୍ମ।
ଆଜି ମୁଁ ସତ୍ୟ ରକ୍ଷା କରିବା ପାଇଁ ରାଜି। ତୁମେ ଯଦି ଅନୁମତି ଦବ, ତାହେଲେ ତୁମରି କଥା ଅନୁଯାୟୀ ଗୋଟିଏ ରାତ୍ର ଶଯ୍ୟା ସଙ୍ଗିନୀ ହବା ପାଇଁ ମୁଁ ପଛେଇବି ନାହିଁ।
ନାଇଁ।
ଖାଲି ସ୍ୱାମୀ, ତୁମର ଟିକେ ଅନୁମତି ମୋର ଦରକାର।
ହଁ ହଁ
ସଙ୍ଗେ ସଙ୍ଗେ ବଣିକ ଆଜି କହିଲେ, କଳାବତୀ, ତୁମେ ଯଦି ରାଜି, ତାହେଲେ ମୁଁ ନିଶ୍ଚୟ ତୁମକୁ ଅନୁମତି ଦେବି।
କଣ? ହଁ ହଁ
ହେଲେ ତୁମେ ମତେ ଭୁଲ ବୁଝିବନି କଳାବତୀ।
ନା ନା ନା।
ତୁମେ ମତେ ଭୁଲ ବୁଝିବନି।
ନା।
ସମୟ ନାଇଁ ରେ, ଶୁଆ ଛୁଟି ଯାଏ, ନାଉରି ହୋଇ ସେ ନଉଛି ବାହି।
କଳାବତୀ, ସମୟ ଆମକୁ ଆଣି କୋଉଠି ଠିଆ କରିଦେଲା କଳାବତୀ।
ଅଜଣା ରାଇଜେ ସେଇ କୂଳେ ଲଗାଇ।
ତମେ ସ୍ୱାମୀ ମତେ ଅନୁମତି ଦିଅ, ତୁମ ପଦ ଧୂଳିକୁ ନେଇ ମୁଁ ଅନ୍ତଃପୁରକୁ ପ୍ରବେଶ କରିବି।
ଓ ଓ ଓ ଆ ଆ ଆ ଓ ଓ ଓ। ସମୟ ନଈରେ ସୁଅ ଛୁଟି ଯାଏ।
ସମୟ ନଈରେ ସୁଅ ଛୁଟି ଯାଏ।
ନାଉରି ହୋଇ ସେ ନଉଛି ବାହି।
ନାଉରି ହୋଇ ସେ ନଉଛି ବାହି।
ଅଜଣା ରାଇଜେ ଅଫେରା ଜାଗାରେ, ଅଜଣା ରାଇଜେ ଅଫେରା ଜାଗାରେ, ଦେବ ସେଇ କୂଳେ ଲଗାଇ, ଦେବ ସେଇ କୂଳେ ଲଗାଇ। ଓ ଓ ଓ
ଆଜି କାନ୍ଦି କାନ୍ଦି କଳାବତୀ ସ୍ୱାମୀକୁ ପ୍ରଣାମ କରି ଅନ୍ତଃପୁରକୁ ଯିବା ପାଇଁ ବାହାରି ପଡ଼ିଛି। ସୁସଜ୍ଜିତ ହୋଇ ଯେତେବେଳେ ବାହାରି ପଡୁଛି, ସ୍ୱାମୀର ନୟନରୁ ଲୁହର ଧାର ଝରି ଆସୁଛି।
ସରିଗଲା ତୋର ସୁନାର ସଂସାର, ସରିଲା ତୋ ପିଲା ଖେଳ, ସରିଲା ତୋ ପିଲା ଖେଳ, ସରିଗଲା ତୋର ସୁନାର ସଂସାର, ସରିଲା ତୋ ପିଲା ଖେଳ, ସରିଲା ତୋ
ପିଲା ଖେଳ।
ଆଉରି ଭିତରେ ଭଉରି ଭିତରେ ନାବ ବୁଡ଼ି ଗଲେ,
ଭଉରି ଭିତରେ ନାବ ବୁଡ଼ି ଗଲେ,
ପଛକୁ ବାବୁରେ ଚାହିବୁ ନାହିଁ, ନାଉରି ହୋଇ ସେ ନଉଛି ବାହି, ନାଉରି ହୋଇ ସେ ନଉଛି ବାହି। ଓ ସମୟ ନଈରେ ସୁଅ ଛୁଟି ଯାଏ,
ସମୟ ନଈରେ ସୁଅ ଛୁଟି ଯାଏ।
ନାଉରି ହୋଇ ସେ ନଉଛି ବାହି,
ନାଉରି ହୋଇ ସେ ନଉଛି ବାହି।
ଓ ଓ ଓ
ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତେ। ଯେତେବେଳେ ବିଲ୍ୱମଙ୍ଗଳ ଏତିକି ମାଗିନେଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେହେତୁ ସତ୍ୟବଦ୍ଧ, ସତ୍ୟ ରକ୍ଷା କରିବା ପାଇଁ, ଅତିଥି ପୂଜା କରିବା ପାଇଁ ବଣିକୁ ଆଜି ଅନୁମତି ଦେଇଦେଲେ ନିଜ ପତ୍ନୀ କଳାବତୀକୁ ଶଯ୍ୟା ସଙ୍ଗିନୀ ହବା ପାଇଁ। ସ୍ୱାମୀର ଅନୁମତି ନେଇ ଆଜି ସୁସଜ୍ଜିତ ହୋଇ ଅନ୍ତଃପୁରକୁ ପ୍ରବେଶ କରିଛନ୍ତି କେଣ୍ଡା କଳାବତୀ। ଅନ୍ତଃପୁରରେ ସୁସଜ୍ଜିତ ହୋଇ ବସି ଯାଇଛନ୍ତି ଯେତେବେଳେ କଳାବତୀ ଗୃହକୁ ଧୀରେ ଧୀରେ ପ୍ରବେଶ କଲେ ଅତିଥି ବିଲ୍ୱମଙ୍ଗଳ ଗୃହରେ ଯେତେବେଳେ ପାଦ ଦେଇଦେଲେ, ମା, ହଠାତ୍ ଆଜି ମନ ପରିବର୍ତ୍ତନ ହେଇଗଲା। ମନରେ ଆଜି ଭାବାନ୍ତର ଖେଳି ଯାଇଛି। ଆଜି ଶିହରଣ ଖେଳି ଯାଇଛି ମନରେ। ବିଚାର କରୁଛି ବିଲ୍ୱମଙ୍ଗଳ, ଆରେ ମୁଁ କଣ କରିବାକୁ ଯାଉଛି? ଆଜି ବିଶ୍ୱ ଚିନ୍ତାମଣିକୁ ଖୋଜିବାକୁ ଯାଇ ଯେ ଆଜି ଶେଷରେ ଜଣେ ରମଣୀ ପଛେ ଧାବନ କଲି।
ମୁଁ ମରିଚିକା ପଛରେ ଧାଉଁଛି।
ଶେଷରେ ଗୋଟିଏ ପର ସ୍ତ୍ରୀକୁ ଶଯ୍ୟା ସଙ୍ଗିନୀ କରିବା ପାଇଁ ପଛାଇଲି ନାହିଁ। ଏ ପାପ କରିବି ନାହିଁ।
ନା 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 ନା।
କରିବି ନାହିଁ ମୁଁ ଏତେ ବଡ ପାପ। ଗୃହରେ ପାଦ ଦେଲେ ସତ।
ହଁ ହଁ
କଣ ମାଗିଲା ଆଜି କଳାବତୀକୁ?
କଣ?
କହିଲେ, କଳାବତୀ, ହେ କଳାବତୀ, ତୁମ ସ୍ୱାମୀ ତୁମକୁ ମୋ ନିକଟକୁ ପଠେଇଛନ୍ତି ଗୋଟିଏ ରାତ୍ର ଶଯ୍ୟା ସଙ୍ଗିନୀ ହବା ପାଇଁ।
ହଁ ହଁ
ମୁଁ ଜାଣିପାରୁଛି ଏ ରାତ୍ରରେ ତୁମକୁ ଯାହା ମାଗିବି ତୁମେ ମତେ ସମର୍ପି ଦବ।
ନିଶ୍ଚିନ୍ତ।
ହେଲେ କଳାବତୀ, ମୁଁ ତୁମକୁ କିଛି ମାଗିବିନି।
ନା ନା।
ମାତ୍ର ଛୋଟିଆ ଜିନିଷଟେ ମାଗିବି।
କଣ?
ଦେଇପାରିବ ତୁମେ?
ହଁ, ଦେବି।
ଦବ ତ ତୁମେ?
ହଁ।
କଣ ମାଗିଲେ ବିଲ୍ୱମଙ୍ଗଳ ମାଲ?
କଣ?
କଣ କହିଲେ?
କଣ?
ଏ ଖୋସାରେ
ଖୋସିଛ ତୁମେ କେତେ ଗୁଜା କାଠି ଏବେ, କେତେ ଗୁଜା କାଠି ନେଇକି ପାରିବ ସଖୀ ସେଥିରୁ ଦୁଇଟି ଏବେ, ସେଥିରୁ ଦୁଇଟି।
ଏ କଳାବତୀ, ଖୋସାରେ ତମେ ଅନେକ ଗୁଜା କାଠି ଖୋସିଛ। ମୋ ହସ୍ତକୁ ଦୁଇଟି ଗୁଜା କାଠି ବଢେଇ ଦେଇ ପାରିବ?
କଣ କରିବ?
ସେ ଗୁଜା କାଠି ଦୁଇଟି ମୋର ଆବଶ୍ୟକ।
ତୁମେ ଗୁଜା କାଠି ନେଇ କଣ କରିବ ଅତିଥି?
ଗୁଜା କାଠି ଦୁଇଟି ବଢେଇ ଦେଲେ ଆଜି କଳାବତୀ ଅତିଥିଙ୍କର ହସ୍ତକୁ।
ନିଅ। ବେଶ।
ଅତିଥି ଆଜି ଗୁଜା କାଠି ଦୁଇଟିକୁ ଧରି ମନରେ ଆଜି ଚିନ୍ତା କଲେ, ଏ କଳାବତୀ ଠୁ ଏ ଗୁଜା କାଠି ଦୁଇଟି ଆଣିଛି କଣ ପାଇଁ ଜାଣିଛ?
କଣ ପାଇଁ?
କାହିଁକି ନା ସବୁବେଳେ ସୁନ୍ଦର ଜିନିଷକୁ ମୁଁ ଉପଭୋଗ କଲି।
ହଁ ହଁ
ସୁନ୍ଦର ଥିଲା ମୋ ଚିନ୍ତାମଣି।
ହଁ ହଁ
ସୁନ୍ଦର ଥିଲା ଏ କଳାବତୀ। ସୁନ୍ଦର ସୁନ୍ଦର ମତେ ଦେଖାଉଛି କିଏ?
କିଏ?
ନା, ଏଇ ନୟନ।
ଏଇ ନୟନ।
ନୟନକୁ ମୁଁ ଆଜି ରଖିବି ନାହିଁ।
ନା ନା।
ଏ ନୟନ ଦୁଇଟିକୁ ଆଜି ସାରିଦେଲେ ଆଉ ଦେଖିବିନି ସୁନ୍ଦର ଜିନିଷ।
ନା ନା।
ନିଶ୍ଚୟ ମିଳିଯିବେ ମୋ ବିଶ୍ୱ ଚିନ୍ତାମଣି।
ହଁ ହଁ
ଏତିକି କହି ପଣ୍ଡିତ ବିଲ୍ୱମଙ୍ଗଳ କଲେ କଣ?
କଣ?
କହିଲେ, ରେ ନୟନ, ତୁ ପାପ ପରେ ପାପ କରି ଚାଲିଛୁ, ଆଉ ତୋତେ ପାପ କରିବାକୁ ଦେବି ନାହିଁ।
ନା।
ହେ କେତେ ପାପ
କଲେ ପୁଣ୍ୟ ହେବୁରେ ନୟନ ଏବେ, ହେବୁରେ ନୟନ। ଆଜିଠାରୁ ତୋର ଲୀଳା ହେଲା ସମାପନ ଏବେ, ହେଲା ସମାପନ।
ଏତିକି କହି ପୂଜା କାଠି ଦୁଇଟିକୁ ଯେତେବେଳେ ନୟନ ମଧ୍ୟରେ ମାରିଦେଲେ ମାଲ, ହେଲା କଣ?
କଣ ହେଲା?
ଡୋଳା ଦୁଇଟି ରୁଧିରର ତଳେ ପଡି ଯାଇଛି। ମୁଖମଣ୍ଡଳରୁ ରକ୍ତର ଧାର ଝରି ଆସୁଛି।
ଆହା।
ଅନ୍ଧ ହୋଇଗଲା ଆଜି ବିଲ୍ୱମଙ୍ଗଳ।
ଆହା।
ଅନ୍ଧ ଡାକିଲା, କଳାବତୀ।
ଲେଉଟି ପଡ଼ିଛି ଡୋଳା। ଏ କଣ କଲ ତୁମେ?
ମୁଁ ଯାହା କରିଛି ଠିକ କରିଛି।
ତୁମେ ପାପ
ନହେଲେ ପାପ ଦୃଷ୍ଟି ଆଜି ତୁମ ଉପରେ ପଡିଥାନ୍ତା।
ତୁମେ କଣ କଲ ନନା?
ଏ ପାପ ନୟନ ତୁମ ଜୀବନକୁ ଆଜି ନଷ୍ଟ କରିଦେଇଥାନ୍ତା।
ତୁମେ ଆଜି ଆଖି ଫୁଟେଇ ଦେଇ ଅନ୍ଧ ହେଇଗଲ।
ଏ ପାପ ନୟନ ତୁମ ସତୀତ୍ୱ ହରଣ କରିଥାନ୍ତା। ମୁଁ ଯାହା କରିଛି ଠିକ କରିଛି କଳାବତୀ। ଆଜି ମତେ ଟିକେ ଖାଲି ଦ୍ୱାର ଦେଶରେ ପହଞ୍ଚାଇ ଦବ। ମୁଁ ଯିବି ମୋ ବିଶ୍ୱ ଚିନ୍ତାମଣିକୁ ଖୋଜିବା ପାଇଁ, ମୋ ବିଶ୍ୱ ଠାକୁରକୁ ଖୋଜିବା ପାଇଁ। କଳାବତୀ ପଣ୍ଡିତେ ସଙ୍ଗେ ସଙ୍ଗେ କଲେ କଣ?
କଣ?
ବିଲ୍ୱମଙ୍ଗଳ ହସ୍ତକୁ ଧରି ଦ୍ୱାର ଦେଶରେ ପହଞ୍ଚାଇ ଦେଲେ। ଦ୍ୱାର ଦେଶରେ ପହଞ୍ଚି ବିଲ୍ୱମଙ୍ଗଳ ଯାଉଛି ସେ ବିଶ୍ୱ ଚିନ୍ତାମଣିକୁ ଡାକି ଡାକି, ହେ ବିଶ୍ୱ ଠାକୁର, ତୁମେ କୋଉଠି ଅଛ? ମତେ ଟିକେ ଦର୍ଶନ ଦେଇପାରିବ? ଦର୍ଶନ ତ ଆଉ କରିପାରିବି ନାହିଁ।
ନା।
ଏ ଅନ୍ଧ ବିଲ୍ୱମଙ୍ଗଳ ତୁମକୁ ଦେଖିବ କେମିତି?
କେମିତି?
ସତରେ ତୁମକୁ ପାଇବା ପାଇଁ ମୋର ଭାରି ଇଚ୍ଛା। କେତେବେଳେ ପାଇବି, କେମିତି ପାଇବି ପ୍ରଭୁ?
ତୁମେ?
ଆହା।
କାହିଁଛନ୍ତି ରାଧା କୃଷ୍ଣ, କି ରୂପ ତୁମର ଏବେ, କି ରୂପ ତୁମର? କୋଉଠି ଅଛ ପ୍ରଭୁ? ତୁମ ଲୀଳା ଟିକେ ମୁଁ ଦେଖିବାକୁ ଚାହେଁ, ତୁମ ଲୀଳା ଦେଖିବାକୁ ଚାହେଁ ପ୍ରଭୁ। ବୃନ୍ଦାବନେ ନିତ୍ୟ ଲୀଳା ଶୁଣିଛି ତୋର, ଏବେ ଶୁଣିଛି ତୋର। ଆଜି ମୁଁ ଜାଣିଛି ତୁମେ ବୃନ୍ଦାବନରେ ଅଛ, ହେଲେ ଅନ୍ଧ ବିଲ୍ୱମଙ୍ଗଳ ତୁମକୁ ପାଇବ କେମିତି?
କେମିତି?
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ବର୍ଗେ। ଅନ୍ଧ ବିଲ୍ୱମଙ୍ଗଳ ଡାକି ଡାକି ଚାଲିଛି ସେଇ ଭଗବାନ କୃଷ୍ଣକୁ। ହେ ପ୍ରଭୁ, ଏ ଅନ୍ଧ ବିଲ୍ୱମଙ୍ଗଳକୁ ତୁମେ ଥରେ ବାଟ ବାହୁଡ଼େଇ ନିଅ। ଏ ଅନ୍ଧ ବିଲ୍ୱମଙ୍ଗଳ ତୁମକୁ ଡାକି ଡାକି ଚାଲୁଛି।
ହେ ଚିନ୍ତାମଣି,
ହେ ଚିନ୍ତାମଣି, ତୁମେ କୋଉଠି ଅଛ? କୋଉଠି ଅଛ ତୁମେ ଚିନ୍ତାମଣି? ଆଜି ଯେତେବେଳେ ଅନ୍ଧ ବିଲ୍ୱମଙ୍ଗଳ ବାପା ଡାକି ଡାକି ଚାଲୁଛନ୍ତି, ଏଇ ସମୟରେ ବାପା ହେଲା କଣ? ନା, ଘୋର ଜଙ୍ଗଲ ମଧ୍ୟରେ ପହଞ୍ଚି ଯାଇଛି ବିଲ୍ୱମଙ୍ଗଳ। ଜଙ୍ଗଲ ମଧ୍ୟରେ ଚାଲୁଛି ଆଜି ଚିନ୍ତାମଣି ଚିନ୍ତାମଣି ବୋଲି ଡାକି ଡାକି ଡାକୁଛି। ବିଶ୍ୱ ଚିନ୍ତାମଣି, ଏ ଅନ୍ଧ ବିଲ୍ୱମଙ୍ଗଳ ଆଜି କେତେ ତୁମକୁ ଡାକିବ, କେତେ ତୁମକୁ ଡାକିବ ପ୍ରଭୁ? ହେ ପାଣ୍ଡବର ଠାକୁର, ତୁମେ ପରା ଆଜି ପାଣ୍ଡବଙ୍କର ଡାକ ଶୁଣି ଦିନେ ତାଙ୍କୁ ରକ୍ଷା କରିଥିଲ। ଦ୍ରୌପଦୀର ଡାକ ଶୁଣି ତୁମେ ପରା ରକ୍ଷା କରିଥିଲ ପ୍ରଭୁ। ଆଜି କଣ ମୋ ଡାକ ଶୁଣି ମୋ ହସ୍ତ ଧରି ବାହୁଡ଼େଇ ନବ ନାହିଁ? ପାଣ୍ଡବ ପ୍ରିୟ ବାପା ଗୋଟିଏ ପଦ ଲେଖିଲେ କିଏ ନା ଚନ୍ଦନ ହଜୁରୁ, ଯାହାଙ୍କର ପୂର୍ଣ୍ଣ ନାମ ଥିଲା ଚାଖି ଖୁଣ୍ଟିଆ। ଆଜି 1857ରେ ହୋଇଥିଲା ସିପାହୀ ବିଦ୍ରୋହ ଯୁଦ୍ଧ। ଆଜି ସେଇ ସିପାହୀ ବିଦ୍ରୋହରେ ଆଜି କାଳିଆ ମନ୍ଦିରରେ ନେଇ ରଖିଦେଇଥିଲେ କାହାକୁ ନା ଚାଖି ଖୁଣ୍ଟିଆକୁ। ଆଜ୍ଞା, ଖବର ଆସିଲା ନଈରେ ଆଜି 12 ବର୍ଷ ପୂର୍ଣ୍ଣ ହୋଇଯାଇଛି, ଚାଖି ଖୁଣ୍ଟିଆ ପୁନର୍ବାର ଗାଁକୁ ଫେରିଲା ନାହିଁ। ଯେତେବେଳେ ଗାଁକୁ ନ ଫେରିଛି ପଣ୍ଡିତ, ଏହି ସମୟରେ ତାର ପତ୍ନୀ ତ ବିଧବା ହବ। ନଈରେ ବାଳିଆ ଚହଟିଲା, ଶଙ୍ଖା ସିନ୍ଦୁର ତୁ ପିନ୍ଧିଲ ରାଣ୍ଡ, ଚାଖି ଖୁଣ୍ଟିଆ ତ ଲେଉଟିଲା। 12 ବର୍ଷ ପରେ ବିଧବା ହୋଇଯାଇଛି ଯେତେବେଳେ ତାଙ୍କ ପତ୍ନୀ 12 ବର୍ଷ ପୂର୍ଣ୍ଣ ହୋଇଗଲା ପରେ ପୁନର୍ବାର ଫେରି ଆସିଛନ୍ତି ଚାଖି ଖୁଣ୍ଟିଆ। ସେଠି ଏଇ କଥା କହିଥିଲେ ନା ନଈରେ ବାଳିଆ ଚହଟିଲା, ଶଙ୍ଖା ସିନ୍ଦୁର ତୁ ପିନ୍ଧିଲ ରାଣ୍ଡ, ଚାଖି ଖୁଣ୍ଟିଆ ତ ଲେଉଟିଲା। ଖୁଣ୍ଟିଆର ନାମ ଚନ୍ଦନ ହଜୁର ନାମରେ ପରିଚିତ। ସୁନ୍ଦର ପଦଟିଏ ବାପା ନ୍ୟାୟ ଦେଲେ।
କଣ?
ହେ ପାଣ୍ଡବ ପ୍ରିୟ ଦଣ୍ଡୁ ଛକି
ଦୋଷେ, ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ, ଦାଣ୍ଡକୁ ଏ କଥା କେ ମନ୍ତ ଦିଶେ, ଦାଣ୍ଡକୁ ଏ କଥା କେ ମନ୍ତ ଦିଶେ।
ଦାଣ୍ଡରେ ମରିତ ତଳେ ଆପଣ
କାଣ୍ଡ କରେ ନେଲ ବାଣୀର ପ୍ରାଣ ହୋ। ତାଣ୍ଡବ ନୃତ୍ୟ କରିକି ହୋ। ତାଣ୍ଡବ ନୃତ୍ୟ କରିକି ଭଣ୍ଡ କରିଦେଲ ବିଷ୍ଣୁକୁ ମାୟା, ଭଣ୍ଡ କରିଦେଲ ବିଷ୍ଣୁକୁ ମାୟା, ଦେଇ ତାଣ୍ଡବ ନୃତ୍ୟ କରିକି।
ହେ ପାଣ୍ଡବର ଠାକୁର, ଆଜି ତୁମେ କଣ ସତରେ ମୋ କଦଳୀ ବାଉଡେଇ ନବ ନାହିଁ? ହେ ବିଶ୍ୱ ଚିନ୍ତାମଣି, ତୁମେ କୋଉଠି ଅଛ? ସେ ଘୋର ଜଙ୍ଗଲ ମଧ୍ୟରେ ଡାକି ଡାକି ଯିବା ସମୟରେ ଡାକ ଭଗବାନଙ୍କ କର୍ଣ୍ଣରେ ବାଜି ଯାଇଛି। ପ୍ରଭୁ ଆଉ ରହିପାରିଲେ ନା।
ସଙ୍ଗେ ସଙ୍ଗେ ମାଲ କଲେ କଣ?
କଣ?
ଗୋଟିଏ ଗୋପାଳ ପୁଅ ରୂପ ଧାରଣ କରି ଜଙ୍ଗଲ ମଧ୍ୟରେ ଗୋରସ ଗ୍ଲାସ ହସ୍ତରେ ଧରି ଡାକିଦେଲେ, ଅନ୍ଧ ଭାଇ, ହେ ଅନ୍ଧ ଭାଇ।
କିଏ ଡାକୁଛ?
ଆରେ, ଆଗକୁ ଯାଅନି।
କାହିଁକି?
ଆଗରେ ଖାଲ ଅଛି।
ଖାଲ ଅଛି?
ପଡିଯିବୁ ଅନ୍ଧ ଭାଇ। ପଛକୁ ଫେରିଆ, ପଛକୁ ଫେରିଆ।
କାହା ଡାକ ଇଏ? କେଡ଼େ ସୁମଧୁର ଲାଗୁଛି, ସତେ ଯେମିତି ମୋ ଚିନ୍ତାମଣି ମତେ ଡାକୁଛନ୍ତି।
ପ୍ରଭୁଙ୍କର ଡାକ ଶୁଣି ବିଲମଙ୍ଗଳ ଆଜି ଚମକି ପଡିଲା। କହିଲେ, କାହାର ଡାକ?
କାହାର ଡାକ?
କାହା ଡାକ ଆଜି ମତେ ବିହଳିତ କରିଦଉଛି? କାହା ଡାକ? କାହିଁକି ମତେ ଏତେ ଆପଣାର ଆପଣାର ଲାଗୁଛି? ସତରେ ଏ କିଏ? ଆରେ, ତୁ କିଏ? ଏ ଅନ୍ଧଟା ପ୍ରତି ତୋର କାହିଁକି ଦୟା? ମୁଁ ତ ଯାଉଛି ମୋ ବାଟରେ, ତୁ କାହିଁକି ମତେ ଡାକୁଛୁ? ଭଗବାନ ଆଜ ଗୋପାଳପୁର ଆପଣା ଧାରଣ କରି କହିଲେ, ଅନ୍ଧ ଭାଇ, ମୋ ନିକଟକୁ ଆସେ।
କାହିଁକି?
ତୋତେ ଶୋଷ ଲାଗୁଛି ନା?
ହଁ, ମତେ ତ ଶୋଷ ଲାଗୁଛି।
ମୁଁ ଗୋରସ ଗ୍ଲାସ ଆଣିଛି।
କ୍ଷୀର ଆଣିଛ ମୋ ପାଇଁକା?
ଟିକେ ପାନ କରିଦେ।
ହେଲେ ମୋ ପ୍ରତି ଏତେ ଦୟା କାହିଁ ତୋର?
ଏ ମୁଁ ହଉଛି ଗୋପାଳ ପୁଅ। ଏ ଜଙ୍ଗଲରେ ଗୋରୁ ଚରେଇବା ମୋର କାମ।
ହେଲା।
ଆଜି ତୁ ଅନ୍ଧଟିଏ। ଆଗରେ ଖାଲ ଅଛି, ପଡିଯିବୁ। ତୁ କୁଆଡେ ଯାଉଛୁ?
ମୁଁ ଯାଉଛି ମୋ ସେଇ ଚିନ୍ତାମଣିକି ଖୋଜିବା ପାଇଁ।
ଚିନ୍ତାମଣିକୁ ଖୋଜିବା ପାଇଁ?
ହଁ।
ତୁ ତୋ ଚିନ୍ତାମଣିକୁ ପାଇବୁ?
ନିଶ୍ଚିତ, ମୋ ମନ କହୁଛି ମୁଁ ନିଶ୍ଚିତ ସେ ଚିନ୍ତାମଣିକି ପାଇବି।
ତୁ ଗୋଟେ କାମ କର।
କି କାମ?
ଆଗେ ଗୋରସ ଟିକେ ପିଇଦେ, ତାପରେ ତୁ ତୋ ଚିନ୍ତାମଣିକୁ ଖୋଜିବୁ।
ସତ କହୁଛ?
ହଁ।
ତାହେଲେ ଠିକ ଅଛି, ଦିଅ।
ପଣ୍ଡିତ ଯେତେବେଳେ ଗୋରସ ଗ୍ଲାସ ବଢେଇ ଦେଲେ ବିଲମଙ୍ଗଳ ହସ୍ତକୁ, ପ୍ରଭୁ ମଙ୍ଗଳ ଧରିଦେଲା ଆଜି ହସ୍ତକୁ। ହସ୍ତକୁ ଯେତେବେଳେ ଧରି ଯାଇଛି, ଦେହରେ ଶିହରଣ ଖାଇ ଯାଇଛି। କହିଲେ, ସତ କହ, ତୁ କିଏ?
କାହିଁକି?
ତୁ ଗୋପାଳ ପୁଅ ନୁହେଁ।
ଆରେ, ସତ କହୁଛି, ମୁଁ ଗୋପାଳ ପୁଅ।
ଏ ଜଙ୍ଗଲରେ ଗୋଚାରଣ କରିବା ତୋର କାମ ନୁହେଁ। ନା, ତୁ ସତ କହ, କିଏ?
ତାହେଲେ ମତେ ଦେଖିବାକୁ ଚାହୁଁଛୁ?
ମୁଁ ଅନ୍ଧଟିଏ ବୋଲି ମତେ ଠକି ଦେଇ ଚାଲି ଯାଉଛୁ।
ନାଇଁ ରେ।
ସତ କହ, ମୁଁ ତତେ କେମିତି ଟିକେ ଦେଖିବି।
ମତେ ଦେଖିବାକୁ ଯଦି
ମୋ ମନ କହୁଛି ତୁ ମୋର ସେଇ ବିଶ୍ୱ ଚିନ୍ତାମଣି। ମୁଁ କେମିତି ତତେ ଦେଖିବି ଟିକେ କହ।
ତାହେଲେ ଠିକ ଅଛି।
ସଙ୍ଗେ ସଙ୍ଗେ ଗୋପାଳ ପୁଅ ରୂପ ଧାରଣ କରିଥିବା ଭଗବାନ କୃଷ୍ଣ ବିଲମଙ୍ଗଳର ମୁଖ ଦେଶରେ ହସ୍ତଟେ ବୁଲେଇ ଦେଇଛନ୍ତି। ହସ୍ତ ଯେତେବେଳେ ବୁଲେଇ ଦେଇଛନ୍ତି, ଏଇ ସମୟରେ ହେଲା କଣ ବାପା?
କଣ ହେଲା?
ଏ କ୍ଷଣକେ
ଖେଳିଗଲା ଅଖଣ୍ଡ ଜ୍ୟୋତି, ଅଖଣ୍ଡ ଜ୍ୟୋତି, ଏବେ ଅଖଣ୍ଡ ଜ୍ୟୋତି। ଅନ୍ଧ ଦେଖିଲା ନବ ଘନ ମୂରତି, ଘନ ମୂରତି, ଏବେ ଘନ ମୂରତି।
ସଙ୍ଗେ ସଙ୍ଗେ ଶିହରଣ ଖେଳିଯିବା ସହ ଜ୍ୟୋତି ଫେରି ପାଇଛନ୍ତି ବିଲମଙ୍ଗଳ।
ବେଶ।
ଜ୍ୟୋତି ଫେରି ପାଇଲା ପରେ ଚାହିଁ ଦେଇଛନ୍ତି ପ୍ରଭୁଙ୍କୁ। କହିଲେ, ବା, ସତରେ ଏଇ ମୋ ବିଶ୍ୱ ଚିନ୍ତାମଣି? ଏଇଭଳି ରୂପ ତାଙ୍କର। ମତେ ଆଜି କହିଲା ମୁଁ ଗୋପାଳ ପୁଅ। ହେ ବିଶ୍ୱ ଚିନ୍ତାମଣି, ତୁମକୁ ପାଇବା ପାଇଁ ଏ ଅନ୍ଧ ବିଲମଙ୍ଗଳ ପାପ ପରେ ପାପ କରି ଚାଲିଥିଲା। ମତେ ସେ ପାପରୁ ପ୍ରାୟଶ୍ଚିତ କର ପ୍ରଭୁ, ମତେ ତୁମେ କ୍ଷମା କରିଦିଅ। ବିଶ୍ୱ ଚିନ୍ତାମଣିକୁ ଦେଖି ବିଲମଙ୍ଗଳ କହିଲା, ପ୍ରଭୁ, ମତେ କ୍ଷମା କରିଦିଅ। କେବଳ ଗୁରୁଙ୍କ କଥାକୁ ପାଳନ କରିବାକୁ ଯାଇ ବିଶ୍ୱ ଚିନ୍ତାମଣିକୁ ଖୋଜି ଖୋଜି ମୁଁ ଏତେ ପାପ କରି ଯାଇଥିଲି। ଯାଉଛି, ଗୁରୁ ମତେ ଯାହା କହିଥିଲେ ତା ପ୍ରକୃତରେ ସତ। ତୁମକୁ ଦେଖିଲା ପରେ, ତୁମ ରୂପ ସଙ୍ଗୀତ ଦର୍ଶନ କରିସାରିଲା ପରେ ମୁଁ ଆଜି ତା ଅନୁଭବ କରିଛି। ଗୁରୁଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ ମାନିଛି। କଣ ବାପା ଗୁରୁଦେବ ଆଜି କହିଥିଲେ ବିଲମଙ୍ଗଳକୁ?
କଣ?
ଯେବେ ହୋଇବୁ ଭଗବାନ
ଚିନ୍ତାମଣିକୁ ଚିନ୍ତା କର, ଚିନ୍ତାମଣିକୁ ଚିନ୍ତା କର, ଚିନ୍ତାମଣିକୁ ଚିନ୍ତା କର।
ଗୁରୁଦେବଙ୍କ ଠାରୁ ଏ ଶିକ୍ଷା ପାଇଥିଲା ବିଲମଙ୍ଗଳ, ଯେବେ ହୋଇବୁ ଭବପାର, ଚିନ୍ତାମଣିକୁ ଚିନ୍ତା କର। ବିଲମଙ୍ଗଳ ସବୁ କିଛି ପଛରେ ପକେଇଦେଲା, ବାପାଙ୍କର ଧନ ଐଶ୍ୱର୍ଯ୍ୟର ଅଭାବ ନାହିଁ।
ନା।
ସେ ସବୁକୁ ତୁଚ୍ଛ ମନେ କରି ପରିବାର କଥା ଭୁଲି ଯାଇ ନବବିବାହିତା ପତ୍ନୀକୁ ପଛରେ କରି ଆଜ୍ଞା ଭାବିଥିଲା ଇଏ ମୋ ବିଶ୍ୱ ଚିନ୍ତାମଣି କେତେ ପାପ କରିଛି, କଣ ପାଇଁ? ସେ ବିଶ୍ୱ ଚିନ୍ତାମଣିକୁ ପାଇବା ପାଇଁ। ଖାଲି ବିଲମଙ୍ଗଳ ନୁହେଁ ବାପା, ଇଏ ହଉଛି ସମାଜ ଶିକ୍ଷା। ଆମେ ସମସ୍ତେ ଏ ଭବ ସଂସାର ତରିବା ପାଇଁ ଯଦି ଚିନ୍ତାମଣିକୁ ସ୍ମରଣ କରିବା, ଚିନ୍ତାମଣିର ରୂପ ସାନ୍ନିଧ୍ୟ ଲାଭ କରିବା, ନିଶ୍ଚୟ ଏ ଜୀବନରେ ମୁକ୍ତି ପାଇଯିବା ରେ। ଆଜି ବୃନ୍ଦାବନରେ ରହିଲେ ପ୍ରଭୁ। ବିଲମଙ୍ଗଳକୁ ଆଜି ଗୋଟିଏ ବର ପ୍ରଦାନ କଲେ, କହିଲେ ତୋରି ନାଁରେ ବିଲମଙ୍ଗଳ
ଭଗବାନ କୃଷ୍ଣଙ୍କ ନାମ।
କୃଷ୍ଣ ଚରଣାମୃତ ନାଟକ ଲେଖାଯିବ। ବୃନ୍ଦାବନରେ ପ୍ରଭୁ ରହିଯାଇଛନ୍ତି। ବିଲମଙ୍ଗଳ ହସ୍ତ ଯୋଡ଼ି କହିଲେ, ପ୍ରଭୁ, ଏତେ ପାପ କଲା ପରେ ବି ତୁମେ ଆଜି ମତେ ଦର୍ଶନ ଦେଇଛ। ଆଜି ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ମୋ ପରିବାରକୁ ମୁଁ ଫେରି ପାଏ। ସଙ୍ଗେ ସଙ୍ଗେ ପ୍ରଭୁ ବିଲମଙ୍ଗଳକୁ କ୍ଷମା କରି ଆଜ୍ଞା ତା ପରିବାର ଫେରି ପାଇଛି, ତା ପରିବାର ନିକଟକୁ ଚାଲି ଯାଇଛନ୍ତି।
ଅନୁଷ୍ଠାନ ପାଲା ବଢ଼ିବା।
ଅନୁଷ୍ଠାନ ଭାଇମାନେ କିଏ ଅଛନ୍ତି, ଆସନ୍ତୁ।
ପାଲା ବଢ଼ିବ। ପାଲା ବଢ଼ିବ।
ପାଲା ବଢେଇବା କିଏ କର୍ମକର୍ତ୍ତା ଭାଇ କି ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ଆସନ୍ତୁ ସମସ୍ତେ।
ଆଉ ଏଇନା ଆଉ ଯାଇକିରି କି କରିବ? ଅଧା ଶୁଆ।
ଅଧା ଘଣ୍ଟା କେତେ ପଡ଼ିବ?